ଛି ଛି ଛି, ଏ ଗନ୍ଧରେ 18ଟା ମାଛି ମରିଗଲେଣି। ତିନିଟା ମଶା ମୁହଁରେ ମାସ୍କ ଦେଇ କହୁଛନ୍ତି, "इसको ଖତ ଗଦା ମେଁ ଫେକ୍ ଦୋ।" 8 ଦିନର ବାସି ଖାଇବାକୁ ବୋଉ ଘରେ ରଖିଛି। ଯାଉଛି, ଆକୁ ନେଇ ଖତ ଗଦାରେ ଫିଙ୍ଗିଦେବି।
ସମୁଦ୍ର ଭିତରେ ଲୁଣ ଲୋ ଝିଅ, ସମୁଦ୍ର ଭିତରେ ଲୁଣ। ବାସି ଖାଇବାକୁ ଫିଙ୍ଗି ତ ଦଉଛୁ, ମୋ କୁକୁର ଖାଇବ କଣ?
ଆଲୋ ବୋଉ, ଏ ଯୋଉ ବାସି ଖାଇବା, ଆକୁ କୁକୁର ଖାଇଲେ ତା ପାକସ୍ଥଳୀଟା ନାକ ପଟେ ସିଙ୍ଗାଣି ହେଇ ବାହାରିଯିବ। ଆକୁ ଖତ ଗଦାରେ ଫିଙ୍ଗିଦେବାଟା ଠିକ।
ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଖତ ଗଦାରେ ସେ ଖାଇବା ଫିଙ୍ଗିଲେ କାହା ପେଟକୁ ସେ ଗଲା? ଆଲୋ ବର୍ଷା, ତୋର କଣ ମନେ ନାହିଁ? ଘରେ ପା ଗୋଟେ 85 କେଜିଆ କୁକୁର ଅଛି। ଏ ଖାଇବା ତାକୁ ଦେଇଦେ, ସେ ମୋ ଆରିଆ ସବୁ ଖାଇକି ହଜମ କରିଦବ। ସିଏ 5 ଦିନ ହେଲାଣି କିଛି ଖାଇନି, ସେ ସବୁ ଖାଇଦବ।
ଆଲୋ ହଁ ଲୋ ବୋଉ, ଠିକ କହିଛୁ। ମୁଁ ଆକୁ ନେଇ ଆମ କୁକୁରକୁ ଦେଇଦିଏ।
ମାଲିକ, ମାଲିକ, ବୋଉ, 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 ବୋଉ। ମାଲିକ, 5 ଦିନ ହବ ମୁଁ କିଛି ଖାଇନି। ତମେ କଣ ଚାହୁଁଛ ମୁଁ ପଡିଆ ବାଡିରୁ ଯାଇକି ଗୁହ ଖାଏ? ମୁଁ ପା ତମ ଘର ଜୋଇଁ, ମତେ କୁକୁର ଭଳିଆ ବାନ୍ଧିଛ କଣ? ତମେ ମା ଝିଅ ଦି ଜଣ ତ ଭଜନ ଶୁଣୁଛ, ମତେ ଦି ଓଳି ଭୋଜନ ଦେଇପାରୁନ।
କୁତ୍ତା, ତେରେ ମୁହଁ ମେଁ ଜୁତ୍ତା। Your behaviour is so କୋଷ୍ଠକାଠିନ୍ୟ। ଶାଶୁମା ସହିତ ଦେଖିକି କଥାବାର୍ତ୍ତା କର, ନହେଲେ ଆଜି କୁକୁର କରିଛି, କାଲି ବିଲେଇ କରିଦେବି। ହେଇ, ସଂସ୍କାର ଭୁଲି ଯାଉଛୁ ବୋଧେ। ଶାଶୁମା ଆଗରେ କେମିତି ଖାଆନ୍ତି ଜାଣିନୁ?